Hello friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର 7 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା ଏକ୍ସ ଯଦି x square minus 5x plus p equal 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହୁଏ, ତେବେ ପିର ମୂଲ୍ୟ ନିରୂପଣ କର। ତେବେ ଦ୍ବିଘାତ ସମୀକରଣ କେତେ ଦେଲା? ଦେଲା x square minus 5x plus p equal କେତେ? 0। ଏବଂ କହିଲା ଏଇ ଦ୍ବିଘାତ ସମୀକରଣରେ ଗୋଟିଏ ମୂଳ ଅପରଟି ଅପେକ୍ଷା କେତେ ଅଧିକ? 3 ଅଧିକ। ତେବେ ଆମେ ଆଗରୁ ଜାଣିଛେ ଦ୍ବିଘାତ ସମୀକରଣ ଦୁଇଟି ମୂଳ ଥାଏ, ଗୋଟେ ହେଉଛି ଆଲଫା ଏବଂ ଆଉ ଗୋଟେ ହେଉଛି ବିଟା। ତେବେ ଆଲଫା ସମାନ ହେଇଯିବ କେତେ? ବିଟା ପ୍ଲସ୍ 3। ଏବଂ ବିଟା ସମାନ କେତେ ହେଇଯିବ? ଆଲଫା ପ୍ଲସ୍ 3। ଯଦି ଗୋଟେ ମୂଳ ଅନ୍ୟଟି ଅପେକ୍ଷା କେତେ ଅଧିକ ହେବ? 3 ଅଧିକ। ତେବେ ଆଲଫା ସମାନ ହେବ ବିଟା ପ୍ଲସ୍ 3 ଏବଂ ବିଟା ସମାନ କେତେ ହେବ ନା ବିଟା ସମାନ ହେଇଯିବ ଆଲଫା ପ୍ଲସ୍ 3। ତେବେ ଦେଖନ୍ତୁ, ଏମିତିକା କୋଶ୍ଚିନ୍ ସମାଧାନ କରିବା ପୂର୍ବରୁ ଆମକୁ ପ୍ରଥମେ ଦ୍ବିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେବେ ମାଇନସ୍ ବି, ତେବେ ମାଇନସ୍ ଅଫ୍ ବି, ବି ହେଉଛି ଏକ୍ସର ସହଗ। ତେବେ ଏକ୍ସର ସହଗ କେତେ ଅଛି? ମାଇନସ୍ 5। ତେବେ ମାଇନସ୍ ଅଫ୍ ମାଇନସ୍ 5 ବାଇ ଏ, ଏ ହେଉଛି କେତେ ନା ଏକ୍ସ ସ୍କୋୟାର ସହ କିଛି ନାହିଁ, କେତେ ଅଛି? 1। ତେବେ ମାଇନସ୍ ମାଇନସ୍ ପ୍ଲସ୍, ତେବେ 5 ବାଇ 1। ତାହେଲେ 5 ବାଇ 1 କେତେ ହେଇଯିବ ନା 5। ତେବେ ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଗଲେ? 5। ତେବେ ଆକୁ ଦେଇଦିଅ ସମୀକରଣ I. Next ଆମେ ବାହାର କରିବା ଆଲଫା ଇଣ୍ଟୁ ବିଟା। ସୂତ୍ର ହେଉଛି ସି ବାଇ ଏ। ତେବେ ସି କେତେ ନା ଧ୍ରୁବକ ପଦ ପି, ଆଉ ଏ ହେଉଛି ଏକ୍ସ ସ୍କୋୟାର ସହ କିଛି ନାହିଁ, 1। ତେବେ ହେଇଯିବ ପି ବାଇ 1 ସମାନ କେତେ? ପି। ତେବେ ଆଲଫା ଇଣ୍ଟୁ ବିଟା ସମାନ ପାଇଗଲେ ପି। ଆକୁ ଦେଇଦିଅ ସମୀକରଣ ଡବଲ I. Next question କି ଯିବା। କୋଶ୍ଚିନ୍ କ'ଣ କହିଥିଲା? କୋଶ୍ଚିନ୍ କହିଥିଲା ଗୋଟିଏ ମୂଳ ଅପରଟି ଅପେକ୍ଷା, ଗୋଟିଏ ମୂଳ ଅପରଟି ଅପେକ୍ଷା କେତେ ଅଧିକ ନା 3 ଅଧିକ। ଯଦି 3 ଅଧିକ, ତେବେ ଆମେ କହିଲେ ଆଲଫା ସମାନ ବିଟା ପ୍ଲସ୍ 3 ହେଇପାରିବ, ନହେଲେ ବିଟା ସମାନ କେତେ ହେଇପାରିବ? ଆଲଫା ପ୍ଲସ୍ 3 ହେଇପାରିବ। ତେବେ ଆମେ ନେବା ଆଲଫା ସମାନ କେତେ? ବିଟା ପ୍ଲସ୍ 3। ଏ ଦୁଇଟା ଭିତରୁ ଯେଉଁଟା ନେଲେ ଚଳିବ, କିନ୍ତୁ ଆମେ ନେବା ଆଲଫା ସମାନ ବିଟା ପ୍ଲସ୍ 3। ତେବେ ଆଲଫା ସମାନ କେତେ ହେଇଯିବ ନା ବିଟା ପ୍ଲସ୍ 3। ତେବେ ଆକୁ ଦେଇଦିଅ ସମୀକରଣ ଟ୍ରିପଲ୍ I. ଏବେ ଆମେ କ'ଣ କରିବା ନା ଏଇ ସମୀକରଣ ଟ୍ରିପଲ୍ I କି ଆମେ ପକାଇବା ସମୀକରଣ ଆଇରେ। ତେବେ ଲେଖିବା ସମୀକରଣ ଟ୍ରିପଲ୍ ଆଇକୁ, ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତେବେ ଦେଖନ୍ତୁ, କାହାକୁ ଆମେ କେଉଁଥିରେ ପକାଇବା? ସମୀକରଣ ଟ୍ରିପଲ୍ I କି ଆମେ ନେଇକି କେଉଁଥିରେ ପକାଇବା ନା ସମୀକରଣ ଆଇରେ। ତେବେ ସମୀକରଣ I କେତେ ଥିଲା ନା ଆଲଫା ପ୍ଲସ୍ ବିଟା ସମାନ 5। ତେବେ ଲେଖିବା ସମୀକରଣ I କେତେ ଥିଲା? ଆଲଫା ପ୍ଲସ୍ ବିଟା ସମାନ 5। ତାପରେ ଆମେ କହିଲେ ଏଇ ସମୀକରଣ ଆଇରେ କାହାକୁ ପକାଇବା? ଟ୍ରିପଲ୍ I କି ପକାଇବା। ତାହେଲେ ଟ୍ରିପଲ୍ ଆଇରୁ ଆମେ ପାଇଥିଲେ ଆଲଫା ସମାନ କେତେ? ବିଟା ପ୍ଲସ୍ 3। ତେବେ ସମୀକରଣ ଆଇରେ ଆଲଫା ଜାଗାରେ ଆମେ କେତେ ପକାଇବା ନା ବିଟା ପ୍ଲସ୍ 3। ତେବେ ବିଟା ପ୍ଲସ୍ 3 ପ୍ଲସ୍ ବିଟା ସମାନ କେତେ ହେଇଗଲା? 5। ତେବେ ବିଟାରେ ବିଟା ମିଶିଲେ କେତେ ହେଇଯିବ? 2 ବିଟା। ତେବେ 2 ବିଟା ପ୍ଲସ୍ 3 ସମାନ କେତେ ହେଇଗଲା? 5। ତେବେ ଦେଖନ୍ତୁ, ଏପଟେ ତିନିଟା ପ୍ଲସ୍ ଏପଟେ କ'ଣ ହେବ? ମାଇନସ୍। ତେବେ 2 ବିଟା ସମାନ ହେଇଯିବ କେତେ? 5 ମାଇନସ୍ 3 ସମାନ କେତେ? 2। ତେବେ 2 ବିଟା ସମାନ 2। ତେବେ ଇମ୍ପ୍ଲାଇସ୍ ତାହେଲେ ବିଟା ସମାନ କେତେ ହେଇଯିବ ନା 2 ଗୁଣା ହେଇଛି ହରା ହେବ। ତେବେ 2 ବାଇ 2 କଟିଗଲେ କେତେ ହେଇଗଲା? 1। ନେକ୍ସଟ ଆମେ କ'ଣ କରିବା? ଏଇ ବିଟାର ମୂଲ୍ୟକୁ ପୁଣି କେଉଁଥିରେ ପକାଇବା? ସେଇ ସମୀକରଣ ଆଇରେ ଆମେ ପକାଇବା। ତେବେ ଲେଖିବା ବିଟାର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତେବେ ଦେଖନ୍ତୁ, କାହିଁକି ଆମେ ବିଟାର ମୂଲ୍ୟକୁ ସମୀକରଣ ଆଇରେ ପକାଇବା? ଦେଖନ୍ତୁ, ସମୀକରଣ ଆଇରେ ଆମେ ପାଇଥିଲେ ଆଲଫା ପ୍ଲସ୍ ବିଟା ସମାନ କେତେ? 5। ଏବେ ଆମେ ବିଟାର ମୂଲ୍ୟ ପାଇଗଲେ କେତେ? 1। ଯଦି ଆମେ ଏଇଠି ବିଟାର ମୂଲ୍ୟ ପକାଇଦେବା, ତେବେ ଆମେ କାହାର ମୂଲ୍ୟ ପାଇଯିବା? ଆଲଫାର ମୂଲ୍ୟ ପାଇଯିବା। ତେବେ ସମୀକରଣ I କେତେ ଥିଲା ଲେଖିଦେବା। ଆଲଫା ପ୍ଲସ୍ ବିଟା ସମାନ କେତେ? 5। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ କେତେ ପାଇଲେ? 1। ତେବେ ଆଲଫା ପ୍ଲସ୍ 1 ସମାନ କେତେ ହେଇଗଲା? 5। ତେବେ ଆଲଫା ସମାନ କେତେ ହେଇଯିବ? ଏପଟେ 1ଟା ପ୍ଲସ୍ ଏପଟେ କ'ଣ ମାଇନସ୍। ତେବେ 5ରୁ 1 ଗଲେ କେତେ? 4। ତେବେ ଫାଇନାଲି ଆମେ ଆଲଫାର ମୂଲ୍ୟ ପାଇଗଲେ କେତେ? 4।
ଏବେ କ'ଣ କରିବା? ଦେଖନ୍ତୁ, ଆମକୁ ପଚାରିଥିଲା ପିର ମୂଲ୍ୟ। ତେବେ ପିର ମୂଲ୍ୟ ଆମେ କେମିତି ପାଇବା? ଦେଖନ୍ତୁ, ଆଲଫାକୁ ଯଦି ଆମେ ବିଟାରେ ଗୁଣିଦେବା, ତେବେ ଆମେ କାହାର ମୂଲ୍ୟ ପାଇବା? ପିର ମୂଲ୍ୟ ପାଇବା। ତେବେ ଏଇଟା ଯେଉଁ ସମୀକରଣ ଡବଲ I, ଯଦି ଆମେ ସମୀକରଣ ଡବଲ ଆଇରେ ଆଲଫା ଆଉ ବିଟାର ମୂଲ୍ୟକୁ ପକାଇଦେବା, ତେବେ ଆମେ କାହାର ମୂଲ୍ୟ ପାଇଯା? ପିର ମୂଲ୍ୟ ପାଇଯିବା। ତେବେ ଲେଖିବା ଆଲଫା ଓ ବିଟାର ମୂଲ୍ୟକୁ, ଆଲଫା ଓ ବିଟାର ମୂଲ୍ୟକୁ, ଆଲଫା ବିଟାର ମୂଲ୍ୟକୁ କେଉଁଥିରେ ପକାଇବା ନା ସମୀକରଣ ଡବଲ ଆଇରେ ପ୍ରୟୋଗ କରାଯାଉ। ତେବେ ଦେଖନ୍ତୁ, ସମୀକରଣ ଡବଲ I କେତେ ଥିଲା? ତେବେ ସମୀକରଣ ଡବଲ I ଥିଲା ଆଲଫା ଇଣ୍ଟୁ ବିଟା ସମାନ କେତେ? ପି। ତେବେ ଲେଖିଦେବା ଆଲଫା ଇଣ୍ଟୁ ବିଟା ସମାନ ପି। ତେବେ ଆଲଫାର ମୂଲ୍ୟ ଆମେ କେତେ ପାଇଲେ? 4। ବିଟାର ମୂଲ୍ୟ କେତେ ପାଇଛେ? 1। ତେବେ 4 ଗୁଣନ 1 ସମାନ କେତେ ହେଇଗଲା? ପି। ତେବେ ଇମ୍ପ୍ଲାଇସ୍ that P ସମାନ କେତେ ହେଇଯିବ? 4। ତେବେ ପିର ମୂଲ୍ୟ କେତେ ହେଇଯିବ? 4। ତେବେ ଆମକୁ ପଚାରିଥିଲା ପିର ମୂଲ୍ୟ କେତେ। ତେବେ ପିର ମୂଲ୍ୟ ଆମେ ଫାଇନାଲି କେତେ ପାଇଗଲେ ନା ପିର ମୂଲ୍ୟ ଆମେ ପାଇଗଲେ 4। ତେବେ ଏଇଟା ଥିଲା ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର 7 ନମ୍ବର କୋଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ଜଣାନ୍ତୁ। Thank you.